ଧନ୍ୟରେ ସମାଜ। ପାଉଁଜି 1000 ଟଙ୍କାରେ ଆସେ, ହେଲେ ପାଦରେ ବନ୍ଧାଯାଏ ଏବଂ ଟିକିଲି ଟଙ୍କାକରେ ମିଳେ, ହେଲେ ମଥାରେ ଲଗାଯାଏ। ସେଥିପାଇଁ ମୂଲ୍ୟର ମହତ୍ତ୍ୱ ନଥାଏ, କୃତ୍ୟର ମହତ୍ତ୍ୱ ଅଧିକ। ଲବଣ ସଦୃଶ ଖାର ସ୍ୱାଦ ଯୁକ୍ତ ଭୁଲ ଠିକ୍ର ଜ୍ଞାନ ଦେଉଥିବା ବନ୍ଧୁ ପ୍ରକୃତ ମିତ୍ର ଅଟେ। ମିଠା କହୁଥିବା ଲୋକମାନେ ସ୍ୱାର୍ଥ ପାଇଁ ପାଦ ବି ଧରି ନିଅନ୍ତି। ଇତିହାସ ସାକ୍ଷୀ ଅଛି, ଆଜି ପର୍ଯ୍ୟନ୍ତ ଲୁଣରେ କେବେ ପୋକ ଲାଗିନଥାନ୍ତି ଏବଂ ମିଷ୍ଟାନ୍ନରେ ପ୍ରାୟ ସମୟ ପୋକ ପଡ଼ିଯାଏ। ଭଲ ମାର୍ଗରେ କେହି ଯାତ୍ରା କରନ୍ତି ନାହିଁ ଏବଂ ଖରାପ ଦୁର୍ଗୁଣ ମାର୍ଗକୁ ସମସ୍ତେ ସହଜରେ ଆପଣେଇ ନିଅନ୍ତି। ସେଥିପାଇଁ ବିଷ ମଦିରା ବିକ୍ରି କରୁଥିବା ବ୍ୟକ୍ତି ଗୋଟିଏ ସ୍ଥାନରେ ବସି ରହେ ଏବଂ କ୍ଷୀର ବିକ୍ରୟ କରୁଥିବା ବ୍ୟକ୍ତିକୁ ଗଳି ଗଳି, ଘର ଘର ବୁଲିବାକୁ ହୁଏ। କ୍ଷୀରବାଲାକୁ ତାଗିଦ କରାଯାଏ, କେତେ ପାଣି ମିଶାଇଛୁ, ଏବଂ ମଦିରାରେ ନିଜେ ନିଜ ହାତରେ ପାଣି ମିଶାନ୍ତି। ଦୁନିଆର ଇଏ ଅଜବ ରୀତିନୀତି। ଯାହା ଭାଗ୍ୟରେ ଅଛି ନିଶ୍ଚୟ ମିଳିବ, ଯାହା ନାହିଁ ତାହା ଆସି ମଧ୍ୟ ଫେରିଯିବ। ଜୀବନକୁ ଏତେ ଦୁଃଖ, କଷ୍ଟ, ଦୁଶ୍ଚିନ୍ତାରେ ଢାଙ୍କି ଦିଅ ନାହିଁ। ନା ତୁମେ କିଛି ନେଇକି ଯିବ, ନା ମୁଁ କିଛି ନେଇକି ଯିବି। ଯାହା ଥିଲା, ଯାହା ଉପାର୍ଜନ କରିଛ, ସବୁ ଏଇଠି ରହିବ। ନିଜେ ଖୁସିରେ ବଞ୍ଚ ଓ ଅନ୍ୟକୁ ଖୁସିରେ ବଞ୍ଚିବାକୁ ଦିଅ। ଦିନେ ନା ଦିନେ ସମସ୍ତଙ୍କୁ ନିଶ୍ଚିତ ମରିବାକୁ ହେବ। ଏକ ଚିରନ୍ତନ ସତ୍ୟ। ଜୀବନ ଯଦି ଏତେ ସୂକ୍ଷ୍ମ ସରଳ ହୋଇଥାନ୍ତା, ଆମେ ଦୁନିଆରେ କାନ୍ଦି କାନ୍ଦି ପାଦ ରଖିନଥାନ୍ତେ। କିନ୍ତୁ ଏକ ମିଠା ଏହା ବି ଅଟେ, ଜୀବନ ଯଦି ଏତେ ଖରାପ ହୋଇଥାନ୍ତା, ଦୁନିଆରୁ ବିଦାୟ ନେବା ସମୟରେ କନ୍ଦେଇ କନ୍ଦେଇ ଯାଇନଥାନ୍ତେ। ଶବକୁ ଛୁଇଁଲେ ସ୍ନାନ କରି ଶୌଚ ହେଉଛନ୍ତି, ହେଲେ ମୃତ ପଶୁପକ୍ଷୀକୁ ମାରି ତାର ମାଂସ ସସମ୍ମାନେ ଖାଉଛନ୍ତି। ମନ୍ଦିର ମସଜିଦରେ ବି ଅଜବ ପରିସ୍ଥିତି। ଗରିବ ଭିକାରୀ ମନ୍ଦିର ବାହାରେ ସର୍ବସମ୍ମୁଖରେ ଭିକ ମାଗେ ଓ ଧନୀ ମନ୍ଦିର ଭିତରେ। ଦୁନିଆର ବିଚିତ୍ର ଓ କଠୋର ସତ୍ୟ। ବିବାହ ଉତ୍ସବରେ ବରଯାତ୍ରୀ ଆଗେ ଓ ବର ସମସ୍ତ ପଛରେ ଯାଏ, କିନ୍ତୁ ଶବ ଶୋଭାଯାତ୍ରାରେ ଶବ ଆଗେ ଓ ସାରା ଦୁନିଆ ପଛରେ। ଏହାର ଅର୍ଥ ଦୁନିଆ ସୁଖର ସାଥୀ, ଦୁଃଖର ନୁହଁ। ଅଜବ ଏ ଦୁନିଆ, ଅଜବ ତାର ଖେଳ। ମୃତ ବ୍ୟକ୍ତିଙ୍କୁ ମହମବତୀ ଜଳାଇ ମନେ ପକାନ୍ତି ଓ ଜନ୍ମଦିନରେ ମହମବତୀ ଲିଭାଇ ଖୁସି ପାଳନ୍ତି। ନୂଆ ଶତାବ୍ଦୀର ନୂଆ ସ୍ଲୋଗାନ, ପୁଅ ବାପାକୁ କହେ, କ'ଣ କରିଛ ତୁମ ଜୀବନେ? ଆଖିରେ ପାଣି ମଲା, ମଲା ସରମ ଲାଜ। ବୋହୂ କହେ ଶାଶୁକୁ, ଘରେ ଚାଲିବ ମୋ ରାଜ। ଭାଇ ବି କରୁନାହିଁ ଭାଇ ଉପରେ ବିଶ୍ୱାସ। ଭଉଣୀ ପର ହୋଇଗଲା, ଶାଳୀ ଅଟେ ବହୁତ ଖାସ୍। ମନ୍ଦିରରେ ପୂଜା କରନ୍ତି, ଘରେ ସୃଷ୍ଟି ହେଲେ କ୍ଳେଶ। ପିତାମାତା ବୋଝ ଲାଗନ୍ତି, ପଥରକୁ ପୂଜନ୍ତି ମାନି ଗଣେଶ। ମାନବଠାରେ ନାହିଁ ଆଉ ଦୟା, ବିଶ୍ୱାସ, ଧର୍ମ। ସଭିଏଁ ଏଠି ମିଛ ମାୟାରେ ବନ୍ଧା, ଭୁଲି ଯାଆନ୍ତି ନିଜ କରମ। ପଥରର ଭଗବାନ ପାଖେ ଲାଗେ 56 ଭୋଗ। ରାସ୍ତା କଡ଼େ ଭୋକ ଉପାସେ ମରନ୍ତି କେତେ ଲୋକ। ଭଦ୍ର ମୁଖା ପିନ୍ଧି କରନ୍ତି ଦିନ ତମାମ ପାପ। ଦାନ ଦିଅନ୍ତି, ଦକ୍ଷିଣା କରନ୍ତି, ଘରେ ଉପାସେ ରହେ ବାପ। ଆପଣଙ୍କ ସେବାରେ ଆପଣଙ୍କ ନ୍ୟୁଜ୍ 10 ଓଡ଼ିଆ।